କୋଭିଡ ଦ୍ୱିତୀୟ ଲହରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। ଦୈନିକ ପଜିଟିଭ୍ ହେଉ କି ମୃତ୍ୟୁ ସଂଖ୍ୟା କିମ୍ବା ଆକ୍ଟିଭ ମାମଲା ହ୍ରାସ ପାଇବାରେ ଲାଗିଛି। ଉଭୟ ଚିକିତ୍ସା ଏବଂ ଟିକାକରଣକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଖୁବ୍ ଶୀଘ୍ର ବଜାରକୁ ଆସୁଛି ଡିଆରଡିଓ ଏବଂ ଡକ୍ଟର ରେଡ୍ଡି ଦ୍ୱାରା ବିକଶିତ ଏହି anti Covid medicine 2DG। Clinical ଟ୍ରାଏଲରେ ଭଲ ପ୍ରଦର୍ଶନ କରିଥିବା ଏହି ମେଡିସିନର ମୂଲ୍ୟ ରଖାଯାଇଛି 990 ଟଙ୍କା। ତେବେ ସରକାରୀ ହସ୍ପିଟାଲକୁ ରିହାତି ମୂଲ୍ୟରେ ଏହାକୁ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ସେପଟେ ଦିଲ୍ଲୀରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ଥିବାରୁ ମେ 31 ପରେ ଲକଡାଉନକୁ ପର୍ଯ୍ୟାୟକ୍ରମେ କୋହଳ କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଦିନମଜୁରିଆ ଏବଂ ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇ ଦେବା ପାଇଁ କାରଖାନା ଏବଂ ନିର୍ମାଣ କାର୍ଯ୍ୟ ଚାଲୁ କରାଯିବ।
ଦେଶ କରୋନାର ଦ୍ୱିତୀୟ ଲହରକୁ ମୁକାବିଲା କରୁଥିବା ବେଳେ ଖୁବ୍ ଶୀଘ୍ର ଆଉ ଏକ ଭ୍ୟାକ୍ସିନ୍ ବଜାରକୁ ଆସିଯିବ। ଡିଆରଡିଓ ଏବଂ ଡକ୍ଟର ରେଡ୍ଡିର ମିଳିତ ପ୍ରଚେଷ୍ଟାରେ ବିକଶିତ ଆଣ୍ଟି କୋଭିଡ ଡ୍ରଗ୍ 2DGର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। 2DGର ଗୋଟିଏ ସେଟ୍ ବା ପ୍ୟାକେଟର ଦର 990 ଟଙ୍କା ରଖାଯାଇଥିବା ଡକ୍ଟର ରେଡ୍ଡି ଲ୍ୟାବ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାରୀ ହସ୍ପିଟାଲଗୁଡ଼ିକୁ ରିହାତି ମୂଲ୍ୟରେ ଏହି ଔଷଧ ଦିଆଯିବ ବୋଲି କମ୍ପାନୀ କହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଖୁବ୍ ଶୀଘ୍ର 2DGର 10,000 ସେଟ୍ ବଜାରରେ ଉପଲବ୍ଧ ହେବ। 2DG Covid ବିରୋଧୀ ଲଢ଼େଇରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି କୁହାଯାଉଛି। ଡିଆରଡିଓ ଅଧୀନରେ ଥିବା Institute of Nuclear Medicine and Allied Science ଏବଂ ହାଇଦ୍ରାବାଦ ସ୍ଥିତ ଡକ୍ଟର ରେଡ୍ଡି ଲାବୋରେଟୋରୀର ମିଳିତ ଗବେଷଣା ବଳରେ ଏହି ଆଣ୍ଟି କୋଭିଡ ମେଡିସିନ 2DG ବା 2-DOC D glucose ପ୍ରସ୍ତୁତ କରାଯାଇଛି। 2DGର କ୍ଲିନିକାଲ ଟ୍ରାଏଲ ବେଳେ ଜଣାପଡ଼ିଥିଲା ଯେ ଏହାର ବ୍ୟବହାର ପରେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀମାନେ ଶୀଘ୍ର ସୁସ୍ଥ ହେବା ସହିତ ଅମ୍ଳଜାନ ନିର୍ଭରଶୀଳତାକୁ ହ୍ରାସ କରିବାରେ ସକ୍ଷମ ହୋଇପାରୁଛି। 2DGର ପ୍ରୟୋଗ ସଫଳ ହେଲେ ଏହା କୋଭିଡ ମୁକାବିଲା କ୍ଷେତ୍ରରେ ଗେମ୍ ଚେଞ୍ଜର ହୋଇପାରେ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। କୋଭିଡର ଦ୍ୱିତୀୟ ଲହରକୁ ନିୟନ୍ତ୍ରଣ କରିବା ପାଇଁ ଅଧିକାଂଶ ରାଜ୍ୟ ଲକଡାଉନ, ସଟଡାଉନ ଏବଂ ନାଇଟ୍ କର୍ଫ୍ୟୁ ଭଳି କଠୋର କଟକଣା ଲାଗୁ କରିଥିବା ବେଳେ ପଜିଟିଭ ମାମଲା ହ୍ରାସ ପାଉଥିବାରୁ ଧୀରେ ଧୀରେ ଏଥିରେ କୋହଳ କରିବାକୁ ଚିନ୍ତା କରାଯାଉଛି। ରାଜଧାନୀ ଦିଲ୍ଲୀରେ ଗତ 2 ସପ୍ତାହ ଧରି ନୂଆ ସଂକ୍ରମିତ ଏବଂ ଆକ୍ଟିଭ କେସ୍ ଖସୁଥିବାରୁ ରାଜ୍ୟ ସରକାର ଲକଡାଉନକୁ ଧୀରେ ଧୀରେ ପ୍ରତ୍ୟାହାର କରିବାକୁ ବିଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ମେ 31 ପର୍ଯ୍ୟନ୍ତ ଦିଲ୍ଲୀରେ ଲକଡାଉନ ବଳବତ୍ତର ରହିଥିବା ବେଳେ ସୋମବାରଠାରୁ କେତେକ କ୍ଷେତ୍ରରେ କଟକଣାରେ କୋହଳ ପ୍ରକ୍ରିୟା ଆରମ୍ଭ ହେବ। ଯଦିଓ କୋଭିଡ ବିରୋଧରେ ଏହି ଯୁଦ୍ଧ ବନ୍ଦ ହୋଇନାହିଁ, ତଥାପି ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କେଜରିୱାଲ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଶ୍ରମିକ, ଦିନମଜୁରିଆ ଏବଂ ପ୍ରବାସୀଙ୍କ କ୍ଷେତ୍ରରେ କଟକଣା କୋହଳ କରାଯିବ। ଏମାନଙ୍କୁ କାମ ଯୋଗାଇ ଦେବା ପାଇଁ କାରଖାନା ଏବଂ ନିର୍ମାଣ କାର୍ଯ୍ୟକୁ ଅନୁମତି ଦିଆଯିବ। ଦିଲ୍ଲୀରେ ଦୈନିକ ପଜିଟିଭ ହାର 1.5 ପ୍ରତିଶତକୁ ଖସି ଆସିଥିବା ବେଳେ ଆକ୍ଟିଭ ମାମଲା ମଧ୍ୟ ହ୍ରାସ ପାଇଛି।
पिछले 24 घंटे में लगभग 1.5% संक्रमण दर आया है और लगभग 1100 के करीब केस आए हैं और धीरे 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 रोज केस कम हो रहे हैं, संक्रमण दर भी कम हो रही है। अस्पतालों के अंदर अब बेड मिलने में किसी तरह की कोई दिक्कत नहीं है। आईसीयू बेड भी काफ़ी खाली हो गए हैं, ऑक्सीजन बेड्स भी काफ़ी खाली हो गए हैं। जितने हम लोगों ने ये केंद्र खोले थे, कोविड सेंटर खोले थे, उसमें भी अब बेड काफ़ी अवेलेबल हैं। तो ये समय है अब धीरे धीरे अनलॉकिंग करने का। तो सबसे पहली चीज़ तो ये कि अब धीरे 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 लॉकडाउन खोलने की प्रक्रिया चालू कर रहे हैं। बड़ी मेहनत से, बड़ी मुश्किल से कोरोना काबू में आया है। खोलने में सबसे पहले अपने को उन लोगों का ख्याल रखना है जो समाज का सबसे गरीब तबका है, मजदूर हैं, दिहाड़ी मजदूर हैं, प्रवासी मजदूर हैं।
ଦେଶରେ କୋଭିଡ ସ୍ଥିତିରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। ଦୀର୍ଘ 44 ଦିନ ପରେ ଦୈନିକ ପଜିଟିଭ ସଂଖ୍ୟା 2 ଲକ୍ଷ ତଳକୁ ଖସିଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 2.5 ଲକ୍ଷ ଉପରେ ରହିଛି। ଗତ 24 ଘଣ୍ଟା ମଧ୍ୟରେ ପଜିଟିଭ ମାମଲା 1,86,364 ଚିହ୍ନଟ ହୋଇଥିବା ବେଳେ 2,59,459 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦିନକରେ ମୃତ୍ୟୁ ସଂଖ୍ୟା 3660 ରେକର୍ଡ କରାଯାଇଛି। ବର୍ତ୍ତମାନ ଦେଶରେ ଆକ୍ଟିଭ କେସ୍ 23,43,152 ରହିଥିବା ବେଳେ ଏପର୍ଯ୍ୟନ୍ତ 20,57,00,660 ଜଣଙ୍କୁ ଟିକା ଦିଆଯାଇଛି। ନୂଆ ସଂକ୍ରମଣ କ୍ରମାଗତ ଭାବେ ହ୍ରାସ ପାଇବା ସଙ୍ଗେ ସଙ୍ଗେ ଟିକାକରଣକୁ ବ୍ୟାପକ କରାଯାଉଥିବାରୁ କୋଭିଡ ମହାମାରୀକୁ ନିୟନ୍ତ୍ରଣକୁ ଅଣାଯାଇପାରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶାବ୍ୟକ୍ତ କରିଛନ୍ତି। Bureau report, News 18 Odia.